ସ୍ୱାସ୍ଥ୍ୟବିଭାଗ ଷ୍ଟାଣ୍ଡିଙ୍ଗ କମିଟି ତାଳଚେର ଗସ୍ତରେ ଆସିଥିଲେ। କମିଟି ତାଳଚେର ମଣ୍ଡାପାଳ ଡ଼ାକ୍ତରଖାନାରେ ପହଞ୍ଚି ରୋଗୀସଂଖ୍ୟା ଦେଖିବା ସହ ଡ଼ାକ୍ତର ଅଭାବ, ଭିତିଭୂମି ଓ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ଏହାପରେ ସେ ପବିତ୍ର ମୋହନ ମେଡ଼ିକାଲ କଲେଜକୁ ଯାଇ ଅବସ୍ଥା କିପରି ଅଛି ପରିଦର୍ଶନ କରିଥିଲେ। ଏହି ମେଡ଼ିକାଲ କଲେଜଟି ଶୀଘ୍ର ଚାଲୁହେବ, କେଉଁ କେଉଁ ସରଞ୍ଜାମ ଆବଶ୍ୟକ ଓ ଆନୁସାଙ୍ଗିକ ବ୍ୟବସ୍ଥା ଉପରେ ସରକାରଙ୍କୁ ଜଣାଇବେ ବୋଲି ଷ୍ଟାଣ୍ଡିଙ୍ଗ କମିଟି ଅଧ୍ୟକ୍ଷ ତଥା ପର୍ଜଙ୍ଗ ବିଧାୟକ ଏହା ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଏହି ମେଡ଼ିକାଲ କଲେଜଟି ଏମସିଏଲ ପକ୍ଷରୁ ପ୍ରାୟ ୧୬ଶହ କୋଟି ଟଙ୍କା ଏହାର ନିର୍ମାଣ ଓ ୫ ବର୍ଷ ପାଇଁ ଆନୁସାଙ୍ଗିକ ଖର୍ଚ୍ଚ ସିଏସଆର ଅର୍ଥରୁ କରାଯାଇଥିଲେ ହେଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣଭାବେ କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ଅଞ୍ଚଳବାସୀଙ୍କ ମନରେ ଏହାକୁ ନେଇ ଦ୍ୱନ୍ଦ ଉପୁଜିବା ସହ ଏହା କେବେ କାର୍ଯ୍ୟକ୍ଷମ ହେବାନେଇ ଆଶା ଆଶଙ୍କା ଦେଖାଦେଇଛି। ବିଭିନ୍ନ ସରକାରୀ ଡ଼ାକ୍ତରଖାନାକୁ ମାତ୍ର ପିରିଓଡ଼ିକାଲ୍ ଭାବେ ୨୮ ଜଣ ଡ଼ାକ୍ତରଙ୍କୁ ମେଡ଼ିକାଲ କଲେଜରେ ନିଯୁକ୍ତି ମିଳିଥିବା ବେଳେ ଆବଶ୍ୟକ ଡ଼ାକ୍ତର ନଥିବାରୁ ରୋଗୀମାନେ ସେଠାରୁ ମୁହଁ ଫେରାଇ ନେଉଛନ୍ତି ବୋଲି ଅଭିଯୋଗ ହେଉଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।